ଆନ୍ତଃଜିଲ୍ଲା ଲୁଟେରା ଗ୍ୟାଙ୍ଗ ଠାବ, 7.5 କେଜି ରୂପା ଅଳଙ୍କାର ଓ 60 ଗ୍ରାମ ସୁନା ଅଳଙ୍କାର ଜବତ, ଜଣେ ଗିରଫ। ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ଲୁଟୁଥିଲେ ଏବଂ ଲୁଟ୍ ସାମଗ୍ରୀ ଗଞ୍ଜାମ ଜିଲ୍ଲା ଆସିକାରେ ଆଣି ଲୁଚାଇ ରଖିଥିଲେ ଲୁଟେରା। ଖବର ପାଇ ଗଞ୍ଜାମ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆସିକା ପୋଲିସ ମାରିଲା ରେଡ୍। ଠାବ ହେଲା ବିପୁଳ ପରିମାଣର ସୁନା ରୂପା ଅଳଙ୍କାର। ପାଖାପାଖି 7.5 କେଜି ଓଜନର ରୂପା ଅଳଙ୍କାର ଓ 60 ଗ୍ରାମ ଓଜନର ସୁନା ଅଳଙ୍କାର ଜବତ କରିଛି ପୋଲିସ। ଘଟଣାରେ ଆସିକା ଅଞ୍ଚଳର ଏ ନରେଶ ନାମକ ଅନ୍ତଃଜିଲ୍ଲା ଲୁଟେରା ଗ୍ୟାଙ୍ଗ ସଦସ୍ୟକୁ ଗିରଫ କରିଛି ଆସିକା ପୋଲିସ। ସୂଚନା ଅନୁସାରେ ଗତ ଏକ ମାସ ମଧ୍ୟରେ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା, ବାରିପଦା, ଯଶୀପୁର ଭଳି 4ରୁ 5 ଥାନା ଅଞ୍ଚଳରେ ସାପ୍ତାହିକ ହାଟରୁ ବହୁ ଲୋକଙ୍କ ସୁନା ଅଳଙ୍କାର ଲୁଟ୍ ହେଉଥିବା ଅଭିଯୋଗ ହୋଇଥିଲା। ଲୁଟ୍ ପଛରେ ଏକ ଗ୍ୟାଙ୍ଗ ସମ୍ପୃକ୍ତି ଥିବା ପୋଲିସ ଖବର ପାଇ ଯାଞ୍ଚ ବେଳେ ଗ୍ୟାଙ୍ଗର କିଛି ସଦସ୍ୟ ଗଞ୍ଜାମ ଜିଲ୍ଲା ଆସି ଆସିକା ଅଞ୍ଚଳରେ ରହିଥିବା ସନ୍ଦେହ କରିଥିଲା ପୋଲିସ। ତାପରେ ଚଢ଼ାଉ କରି ଏ ନରେଶକୁ ଗିରଫ କରିବାରେ ସଫଳ ହୋଇ ଗିରଫ ଅଭିଯୁକ୍ତକୁ ପଚରାଉଚରା ସହ ଲୁଟ୍ ଗ୍ୟାଙ୍ଗର ଆଉ କାହାର ସମ୍ପୃକ୍ତି ରହିଛି ତାହା ଅଧିକ ଖୋଳତାଡ଼ ପୋଲିସ ଜାରି ରଖିଥିବା ସାମ୍ବାଦିକ ସମ୍ମିଳନୀ ଜରିଆରେ ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି ଆସ୍କା SDPO Saurabh Pradhan. Shankar Kumar Nayak, News Today Odia.
July 21ରୁ August 22 ତାରିଖ ଭିତରେ, ଗୋଟେ ମାସ ଭିତରେ ମୟୂରଭଞ୍ଜ ଆଉ ରାଇରଙ୍ଗପୁର ପୋଲିସ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ସବସିକ୍ୱେଣ୍ଟଲି 4ଟାରୁ 5ଟା ରବେରୀ ଆଉ ଡକାୟତି କେସ୍ ହେଇଥିଲା। ତ ସେଇଟାକୁ ଲିଡ଼୍ କରିକି ମୟୂରଭଞ୍ଜ ପୋଲିସ ଡିଟେକ୍ସନ୍ କରିଥିଲା। ଆଇଡେଣ୍ଟିଫିକେସନ୍ ହେଲା ପରେ ସେ ଆମକୁ ଇଣ୍ଟିମେଟ୍ କରିଥିଲେ କି ଯେଉଁ ଗ୍ୟାଙ୍ଗ ଅପରେଟ୍ କରୁଛନ୍ତି, ସେମାନେ ଗଞ୍ଜାମର ହେଇଥାଇପାରନ୍ତି ବୋଲିକି। ତ ଏସ୍ପି ସାର୍ଙ୍କ ଡାଇରେକ୍ସନରେ ମୟୂରଭଞ୍ଜ ପୋଲିସ ଆଉ ଆମର ଗଞ୍ଜାମ ପୋଲିସର ଗୋଟେ ଟିମ୍ ଗଠନ କରାଯାଇଥିଲା। ଆମେ ଜଏଣ୍ଟଲି ଆସ୍କାର ବିଭିନ୍ନ ସ୍ଥାନରେ କାଲି ରେଡ଼୍ ମାରିଥିଲୁ। ରେଡ଼୍ ମାରିଲା ପରେ ଆମେ ଗୋଟେ ଆକ୍ୟୁଜ୍କୁ ଧରିଲୁ, ଯାହାର ନାଁ ହେଉଛି ଏ ନରେଶ। ତା ନାଁରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ 4ରୁ ଅଧିକ ଅପରାଧିକ ମାମଲା ରହିଛି। ତ ତାର ଡିସକ୍ଲୋଜର ଷ୍ଟେଟମେଣ୍ଟରେ ଆଜି ଆମେ ପାଖାପାଖି 7.5 କେଜି ରୂପା ଆଉ 60 ଗ୍ରାମ ସୁନା ଜବତ କରିଛୁ।
କେତେ ହବ ସାର୍ ଆନୁମାନିକ ମୂଲ୍ୟ ଏସବୁ ଅଳଙ୍କାର?
ଏହାର ଆନୁମାନିକ ମୂଲ୍ୟ ପାଖାପାଖି 21ରୁ 22 ଲକ୍ଷ ଟଙ୍କା ହେବ।
ସାର୍, ଏଇଟା କେତେଟା ଥାନା ଏରିଆରୁ ଲୁଟ୍ ହେଇଥିଲା ଆଉ କେଉଁ ସମୟରେ ଲୁଟ୍ ହେଇଥିଲା ସାର୍?
ଜୁଲାଇ 21ରୁ ଅଗଷ୍ଟ 22 ତାରିଖ ଭିତରେ, ଗୋଟେ ମାସ ଭିତରେ ମୟୂରଭଞ୍ଜ ଆଉ ରାଇରଙ୍ଗପୁର ଦୁଇଟା ଜିଲ୍ଲାର, ଦୁଇଟା ପୋଲିସ ଜିଲ୍ଲାର ବିଭିନ୍ନ ସ୍ଥାନରେ ଲୁଟ୍ ହେଇଥିଲା।
କେତେଟା ସାର୍?
ଚାରିଟା ପୋଲିସ ଷ୍ଟେସନ।
ଚାରିଟା ପୋଲିସ ଷ୍ଟେସନ।
ସାର୍, କେଉଁ ଭଳି ଭାବରେ ଲୁଟ୍ ହେଉଥିଲା, କ'ଣ ରହିଥିଲା ଏମାନଙ୍କର ତରିକା?
ସେମାନଙ୍କର ତରିକା, ସେମାନେ ଯେଉଁ ମୟୂରଭଞ୍ଜ ଜିଲ୍ଲାରେ ସାପ୍ତାହିକ ହାଟ ହେଉଛି, ସେ ସାପ୍ତାହିକ ହାଟର ବିଭିନ୍ନ ସୁନା ବ୍ୟବସାୟୀମାନଙ୍କୁ ସେମାନେ ଟାର୍ଗେଟ୍ କରୁଥିଲେ। ସେମାନଙ୍କର ଅଜାଣତରେ ସେମାନଙ୍କର ଫାଇଦା ଉଠେଇକି ସେମାନେ ଲୁଟିକି ନେଇଯାଉଥିଲେ।
ସାର୍, କେମିତି ଥିଲା ପ୍ରକୃତ ଆସାମୀ ପାଖରେ ପହଞ୍ଚିବା ଏବଂ ଏତେ ସୁନା ରୂପା ଜବତ କରିବାରେ କେମିତି ଥିଲା ଆପଣଙ୍କର?
ଆଇଆଇସି ମୋରଡ଼ା, ସିଏ ତାଙ୍କର ଯେଉଁ ବାଇକ୍ ଜବତ କରିଥିଲେ ଲୁଟ୍ ପରେ, ସେ ବାଇକ୍ରୁ ସେମାନେ ଲିଡ୍ ପାଇକି ଇନଫର୍ମେସନ୍ ପାଇଥିଲେ କି ସେ ଗଞ୍ଜାମର ବୋଲିକି। ତାଙ୍କୁ ଆଇଡେଣ୍ଟିଫିକେସନ୍ କଲା ପରେ ତାଙ୍କ ଟିମ୍ ସହିତ ଆମ ମିଳିତ ଟିମ୍ ଜଏଣ୍ଟ ରେଡ୍ କରିଥିଲୁ।
ସାର୍, ଗ୍ୟାଙ୍ଗରେ ଆଉ କିଏ କିଏ ରହିଛନ୍ତି?
ଆଉ ଅନ୍ୟମାନେ ସମସ୍ତେ ଆଉ କିଏ କିଏ ଇନଭଲଭମେଣ୍ଟ ଅଛି, ଆମେ ସେଇଟା ଇନଭେଷ୍ଟିଗେସନରେ ଏବେ ଆସିଲା ପରେ ଆମେ ନିଶ୍ଚିତ ଭାବରେ ତାଙ୍କୁ ଧରିବୁ।
ସାର୍, ଦେଖନ୍ତୁ, ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକମାନେ ଏସବୁ ଲୁଟ୍ ଘଟଣା ରହୁଛନ୍ତି, ସେମାନଙ୍କର ଉପରେ କେମିତି ଦୃଷ୍ଟି ରଖୁଛି ପୋଲିସ, ତାଙ୍କୁ କେମିତି ଲିଡ୍ କରୁଛନ୍ତି?
ଏଇ ଯେଉଁ ଘଟଣା ଘଟିଛି, ଆମେ ଏବେ ଯେହେତୁ ଗୋଟେ ଗ୍ୟାଙ୍ଗ ଅପରେଟ୍ କରୁଛି, ସେମାନେ ଆମେ ସେମିତିଆ କ୍ଲିୟର କଟ୍ କହିପାରିବୁନି ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ସମସ୍ତେ ଥିବେ ବୋଲିକି। ଅଦର କାହାର ଇନଭଲଭମେଣ୍ଟ ଅଛି ଆମେ ଦେଖିବୁ। ଯେଉଁଠି ଯଦି କୌଣସି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ହେଇଥିବେ, ତ ସେମାନଙ୍କର ସବସିକ୍ୱେଣ୍ଟଲି କେମିତି ରିହାବିଲିଟେସନ୍ କରାହେବ, ତାଙ୍କୁ ଅଦର ଅପରଚ୍ୟୁନିଟି କିଛି ଦିବ, ସେମାନେ ଯେମିତି କ୍ରାଇମ୍ ଛାଡ଼ିବେ, ମେନ୍ ଷ୍ଟ୍ରିମ୍କୁ ଆସିବେ, ଆମେ ତା ଉପରେ ନିଶ୍ଚିତ ଭାବରେ କାର୍ଯ୍ୟ କରିବୁ।
ସାର୍, ଦେଖନ୍ତୁ, ଗୋଟେ ସପ୍ତାହ ଭିତରେ ଆପଣ ଆସ୍କା ଥାନା ଇଲାକାରେ ଦେଖିବେ ଦୁଇ ଦୁଇଟି ଘଟଣା ମଧ୍ୟ ଦେଖିଛନ୍ତି। ତା ସହିତ ଆସ୍କା ଯେଉଁ ରହିଛି ଆପଣଙ୍କ ଅଧୀନରେ ବିଭିନ୍ନ ଥାନା, ସେ ଥାନା ଇଲାକାରେ ଦୁଇଟି କେସ୍ ଆମେ ଦେଖିଛୁ ଘଟଣା। ତ ଏଇଟା ଗୁରୁତ୍ୱର ସହିତ ପୋଲିସ ନେଉଛି କି?
ନିଶ୍ଚିତ ଭାବରେ ଆମର ଏସ୍ପି ସାର୍ଙ୍କର ଡାଇରେକ୍ସନ୍ ଅଛି କି ଗଞ୍ଜାମକୁ ଆମେ କ୍ରାଇମ୍ ଫ୍ରି କରିବୁ, ଆଉ ଯେତିକି ପ୍ରପର୍ଟି, ଆମର ପ୍ରପର୍ଟି ଅଫେନ୍ସ ଯାହା ବି ହେଉଛି, ତାର ଡିଟେକ୍ସନ୍ ହେବ ଆଉ ରିକଭରି ହେବ। ତ ଏଇଟା ଆମେ ଗୋଟେ ମେସେଜ୍ ଦେବୁ, କୌଣସି ବି କିଛି ସସ୍ପିସିୟସ୍ ଆକ୍ଟିଭିଟି ଦେଖୁଛନ୍ତି ଆପଣ, ଇମିଡ଼ିଏଟଲି 112କୁ କଲ୍ କରନ୍ତୁ କିମ୍ବା ନିୟରେଷ୍ଟ ପୋଲିସ୍ ଷ୍ଟେସନରେ ଆସିକି ଇମିଡ଼ିଏଟଲି ଆପଣ ରିପୋର୍ଟ କରନ୍ତୁ।